ସାଙ୍ଗମାନେ, ତ ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଦିନମାନର କ'ଣ କ'ଣ ହେଉଛି, ମୁଁ କୁଆଡ଼େ କୁଆଡ଼େ ଯାଉଛି, ତ ଆପଣଙ୍କୁ ଫୁଲ୍ ଅପଡ଼େଟ୍ ଦେବି। ବର୍ତ୍ତମାନ ମୁଁ ଆଉ ମୋର ହଜବେଣ୍ଡ ବାହାରିଛୁ ହସ୍ପିଟାଲ। ତ ହସ୍ପିଟାଲ ଏବେ ଯିବୁ। ତ ଆମେ ଆସିକି ପହଞ୍ଚିଗଲୁ ବସ୍ ଷ୍ଟପ୍ରେ। ବସ୍ ଷ୍ଟପ୍ରେ ଠିଆ ହେଇଛି, ଦେଖିବା, ଅପେକ୍ଷା କରୁଛୁ କେତେବେଳେ ବସ୍ ଆସିବ। ବସ୍ ଆସିଲେ ଆମେ ବସ୍ରେ ହିଁ ଯିବୁ। ଆମେ 15ରୁ 20 ମିନିଟ୍ ଅପେକ୍ଷା କଲା ପରେ ତାପରେ ଯାଇକି ଆମ ବସ୍ ଆସିଲା ନା। ଆସିଗଲା। ଦେଖନ୍ତୁ, ବସ୍ ବହୁତ ଭିଡ଼ ବି ଥିଲା, ସିଟ୍ ବି ଫାଙ୍କା ବି ଥିଲା। ମୁଁ ଆଗେ ଯାଇକି ବସି ପଡ଼ିଲି। ବସ୍ରୁ ଓହ୍ଲାଇ ସାରିଲା ପରେ ଆମେ ଏମିତି ଗୋଟେ ରାସ୍ତାରେ ଯାଉଥିଲୁ। ତା ସାଇଡ଼୍ରେ ପାର୍କ ଥିଲା ଛୋଟ ଛୁଆ ଖେଳିବା ପାଇଁ। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ କୁଆଡ଼େ କୁଆଡ଼େ ନେଇକି ଯିବି ବୁଲେଇବାକୁ। ରୋଡ଼ରେ କେତେ ସାରା ଫୁଲ ଗଛ, ଏମିତି କିଛି ଥିଲା। ଏଇଟା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଗୋଟେ ଦିବାଲ ପୁରା କଭର କରି ରଖିଥିଲା, କେଉଁ ଗଛ କ'ଣ ନାହିଁ, ମୋତେ କମେଣ୍ଟରେ ନିହାତି ଜଣେଇବେ। ଟାଇମ୍ ରୋଡ଼ ତ ବହୁତ ଜାମ୍। ଦେଖନ୍ତୁ, ଟ୍ରାଫିକରେ ସବୁ ଫସିଛନ୍ତି। ଆମେ ଏବେ ରାସ୍ତା ପାରି ହେଉଛୁ। ଫାଇନାଲି ପାରି ବି ହେଇଗଲୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ରୋଡ଼ ସାଇଡ଼୍ରେ ଯାଉ ଯାଉ ମୋ ଆଖିରେ ପଡ଼ିଲା କିଛି ଏମିତି ଲୋକଙ୍କ ଦୃଶ୍ୟ, ଯେଉଁଟାକି ବହୁତ କଷ୍ଟ। ଆମ ବାପା ମା ତ ଆମକୁ ବହୁତ ଭଲରେ ରଖିଛନ୍ତି, କିନ୍ତୁ ଆଜିକାଲିର ଛୁଆ ନା ବୁଝୁନାହାନ୍ତି ସେ କଥା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ହସ୍ପିଟାଲ। ଏଟା ଆନ୍ଧ୍ରା ଆସୋସିଏସନରେ ଆସିକି ଫାଇନାଲି ପହଞ୍ଚିଗଲୁ ମୁଁ, ମୋର ହଜବେଣ୍ଡ। ହସ୍ପିଟାଲ ବି ଖୋଲି ଯାଇଛି, ଯିବା ଭିତରକୁ। କେତେ ନିଟ୍ ଆଣ୍ଡ କ୍ଲିନ୍ ଦେଖୁଥିବେ। ଦେଖନ୍ତୁ, ହସ୍ପିଟାଲଟା କେତେ ନିଟ୍ ଆଣ୍ଡ କ୍ଲିନ୍, ସବୁ ପ୍ରକାରର ସୁବିଧା ପାଇପାରିବେ। ଏଟା ଆମ ଆନ୍ଧ୍ର ଆସୋସିଏସନର। ମୁଁ ଏବେ ଯିବି ବର୍ତ୍ତମାନ ବ୍ଲଡ଼ ଟେଷ୍ଟ ପାଇଁକି। ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି। ହଜବେଣ୍ଡ ମୋର କାଗଜ ପ୍ରଥମରେ ରଖିଛନ୍ତି, ଯେହେତୁ ମୁଁ ଫାଷ୍ଟ ଆସିଛି, କେହି ଆସିନାହାନ୍ତି। କାଲିଠୁ ଟିକେଟ୍ କରିଦେଇଥିଲୁ, ତ ଆଜି ଖାଲି ବ୍ଲଡ଼ ଟେଷ୍ଟ କରି ଡକ୍ଟରଙ୍କୁ ଦେଖିକି ପଳେଇବୁ। ବୋର୍ ନ ହେବା ପାଇଁ ଟିଭି ବି ଲାଗିଛି, ଟିଭି ବି ଆପଣମାନେ ଦେଖିପାରିବେ। କେତେ ବଢ଼ିଆ ସାରା ଗଛ। ଏଇଟା କି ଗଛ ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଏମିତି ସୁନ୍ଦର ସୁନ୍ଦର ଗଛ ଦେଖୁଛି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ ଏଇଟା କି ଗଛ। ଏଇଟା ଆମର ଭିତରକୁ ବି ବାଟ, ଏପଟେ ବି ବାଟ ଅଛି। ବାହାରିଲୁ, ବ୍ଲଡ଼ ଟେଷ୍ଟ ଦେଇକି ଆସିଛୁ। ରିପୋର୍ଟ ଆମର ଗୋଟେ ଘଣ୍ଟା ପରେ ଆସିବ, ତ ସେଥିପାଇଁ ଆମେ ବାହାରିଲୁ। ନାଇଁ, ଦୁଇ ଜଣ ବସିବା କାହିଁ, ଚାଲ କିଛି ଖାଇ ଦେଇକି ଆସିବା। ଦେଖ, ଆମେ ଯିବା ବାଟରେ କେତେ ସାରା ଫୁଲ, ପୁଣି ପାଣିରେ କେତେ କୁନି ହାତୀ। ଏଠି ସବୁ ଦିୱାଲରେ ବଢ଼ିଆ ବଢ଼ିଆ ଚିତ୍ର। ଗାଁରେ ତ କୁକୁଡ଼ା ଦେଖିବାକୁ ମିଳେ, ଏଠି ବି କୁକୁଡ଼ା ଚିତ୍ର। ଏଠି ଲାଗୁଛି ସ୍ତ୍ରୀ ଲୋକଟା ଝୋଟି ପକାଉଛି। ଏଠି ଗାଈ ଅଛି, ସିଏ ବି କେଲା ଟଙ୍ଗେଇଛି, ମଝିରେ ବସିଛି। ଏତିକି ଫିନିଶ, ବାବା। ମାନେ ମୁଁ ଆନ୍ଧ୍ର ଆସୋସିଏସନରେ ବର୍ତ୍ତମାନ ଆସିକି ପହଞ୍ଚିଛି। ତ ଏଠି ବି ଆମର ଓଡ଼ିଆ ରୀତିନୀତିରେ କିଛି କମ୍ରେ ବି ନାହିଁ। ଆମ ଓଡ଼ିଆ ପରମ୍ପରାକୁ ବି ଏମାନେ ବି ବଜେଇକି ରଖିଛନ୍ତି। ତ ଆନ୍ଧ୍ରର ଲୋକମାନେ ସେମାନେ ହେଇକି ଆନ୍ଧ୍ର ଭାଷା କହିକି ବି ସେମାନେ ଓଡ଼ିଆ ପରମ୍ପରାକୁ ବି ବଜେଇକି ରଖୁଛନ୍ତି। କିଛିଟା ଜିନିଷ ମୁଁ ଆପଣଙ୍କୁ ଆଜି ଦେଖେଇବି। ଏଠି ଦେଖନ୍ତୁ, ଯେମିତିକି ଗୋଟେ ଘର ଅଛି, କୂଅ ଅଛି, କୂଅରେ ଗୋଟେ ବାଲ୍ଟି ଲାଗିଛି, ଆମେ ଯେଉଁ ପାଣି କାଢ଼ନ୍ତି ଗାଁରେ। ତ ତା ପାଖରେ ଗୋଟେ ସ୍ତ୍ରୀ ଲୋକଟି ପାଣି ନେଇକି ଯାଉଛି। ଚାଳ ଘରଟିଏ ବି ଅଛି, ଦେଖିପାରୁଛନ୍ତି? ଦେଖନ୍ତୁ, ଏଠି ଲୋକଟିଏ ଦୁଇଟା ବଳଦ ନେଇକି ଯାଉଛି। ତା ସାଇଡ଼୍ରେ ଏଠି ଆମର କେତେ ନଡ଼ିଆ ଗଛ ଅଛି, ମାନେ ଆମର ଗାଁର ପୋଖରୀ ଗୁଡ଼ା କହିଲେ ଚଳେ। ତା ସାଇଡ଼୍ରେ ଧାନ ଗଛ ସବୁ ରୁଆ ହେଇଛି, ଯେମିତି ସବୁଜ ଗ୍ରୀନ୍ ଗ୍ରୀନ୍, ଆମର ଧାନ ଯେଉଁ ତଳା ଟାଇମ୍ରେ ଯେମିତି ଦେଖାଯାଏ ସେମିତି ଦେଖାଯାଉଛି। ଏଟା ଆସିଲା ଆମର କଦଳୀ ଗଛ। ଘର ଗୋଟେ ଅଛି, ତା ସାଇଡ଼୍ରେ କଦଳୀ ଗଛ ଅଛି। ତ ଏପଟରେ ସ୍ୱାମୀ ସ୍ତ୍ରୀ ବସିକି ଚେୟାରରେ କଥା ହେଉଛନ୍ତି। ତ ତାର ଦୁଆର ମୁହଁ ସାଇଡ଼୍, ମାନେ ଆମର ଯେମିତି ଗାଁରେ ସବୁ ଘର ଆଗରେ କଳସ ବସେ, ଏଠି ମଧ୍ୟ ଗୋଟେ କଳସ ଟାଇପ୍ରେ ସେମାନେ ବସେଇଛନ୍ତି। ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ମୁଁ ଆପଣମାନଙ୍କ ଅପେକ୍ଷା, କମେଣ୍ଟର ଅପେକ୍ଷାରେ ରହିଲି। ତ ଏଠି ଆପଣ ଯେତେ ବି ଜିନିଷ ଦେଖିଲେ, ଯାହା ବି ସବୁ ଦେଖିଲେ, ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବେ। କେତେ ବଢ଼ିଆ ଡେକୋରେଟ୍ ବି କରିଛନ୍ତି। ସ୍ତ୍ରୀ ଲୋକ ଦୁଇ ଜଣ କ'ଣ କରୁଛନ୍ତି ଅବଶ୍ୟ ମୁଁ ଭଲସେ ଜାଣିନି।
ତ ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ମୋତେ ଲାଗୁଛି ରୋଷେଇ ଚୁଲା ଉପରେ ତିନିଟା ଥାକ ଥାକ ଥୁଆ ଭଳିଆ ଲାଗୁଛି। ତ ଦୁଇ ଜଣ ଦୁଇଟା ବାଡ଼ି ବି ଧରିଛନ୍ତି, କିଛି ଭାଜୁଛନ୍ତି କି କ'ଣ ଜାଣିନି ବି। ଏଇଟା କୀର୍ତ୍ତନ ପାଇଁ ସେ ଲୋକଟି ବାହାରିଛି। ଏଇଠି ଦେଖନ୍ତୁ, ଏଠି ଯେଉଁ ତାଙ୍କର ବୋର୍ଡ଼ ଭଳିଆ କରିଛନ୍ତି, ଗାଈ, ଫୁଲ ଗଛ, ଠିକ୍ ଠିକ୍ ପୁରା ସମ୍ବଲପୁରୀ ଟାଇପ୍ରେ, ଆମ ଓଡ଼ିଆ ଭଳିଆ ପୁରା ହେଇଛି। ତ ଫାଇନାଲି ମୁଁ ଆସିକି ମେଡ଼ିକାଲରୁ ପହଞ୍ଚିଗଲି। ଶ୍ରାବଣୀ ଆମର କରିଦେଇଛନ୍ତି ଭାତ, ଅଣ୍ଡା ଆମ୍ଲେଟ୍ ଆଉ ଭେଣ୍ଡି ଆଳୁ ଖଟା ଦେଇକି କରିଛନ୍ତି। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ। ଠିକ୍ ଅଛି, ଯାହା ଖାଇଦିଏ। ଏଠି ମୁଁ ଚିକେନ୍ କଷିବି ବୋଲିକି ତ ମୁଁ ତେଲ ଫାଷ୍ଟ ଡିଶ୍ଟାକୁ ବସେଇକି ତେଲ ପକେଇଛି, ପିଆଜ, କଞ୍ଚା ଲଙ୍କା, ଗୋଟା ମସଲା, ଟମାଟୋ କାଟିକି ରଖିଛି, ୟାପରେ ପକେଇବି। ପିଆଜ ଟିକେ ଲାଲ ଲାଲ ହେଇ ଆସିଲେ ଏଥିରେ ଏବେ ମୁଁ ଟମାଟୋ ପକେଇ ଦେଇଛି। ଟମାଟୋ ହେଇଗଲାଣି, ମସଲା ଦେଇଦେବା। ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକାଇ କିଛି ସମୟ ଗୋଳେଇଲା ପରେ ମୁଁ ଏଥିରେ ପକେଇବି ଗୋଟେ ସ୍ପୁନ୍ ଧନିଆ, 2 ସ୍ପୁନ୍ ହଳଦୀ, ଲୁଣ 2 ସ୍ପୁନ୍, ଲଙ୍କା ଗୁଣ୍ଡ। ଆମର ମସଲା ଏବେ ରେଡ଼ି। ମସଲା କଷା ଚାଲିଛି। ତ ମସଲା ହେଇଗଲା ପରେ ମୁଁ ଏଥର ଡାଇରେକ୍ଟ ଏଥିରେ ଚିକେନଟାକୁ ପକେଇଦେଲି। ତ ମୁଁ ଏମିତି ଭାବରେ ଚିକେନଟା କରେ। ଆପଣମାନେ କେମିତି କରୁଛନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆମର ଚିକେନ୍ ଏଥର ରେଡ଼ି, ଖାଲି ଧନିଆ ପତ୍ର ପଡ଼ିବ ଆଉ ଚିକେନ୍ ମସଲା ପଡ଼ିବ। ଏବେ ଯାଉଛି ଭାତ ବସେଇଦେବି, ରାଇସ୍ କୁକର୍ରେ ଭାତ ବସେଇଦେବା। ଆମ ରାଇସ୍ କୁକର୍ରେ ଭାତ ବସିଗଲା। ଫାଇନାଲି ଆମର ରୋଷେଇ ସରିଯାଇଛି, ହେଲା ଚିକେନ୍। ଚିକେନ୍ କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆମର ସାଲାଡ଼ ରେଡ଼ି, ଭାତ ବି ରେଡ଼ି। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଯଦି ମୋର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।